ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ ପରେ ପୋଲିସର ଉଦାସୀନତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ସମ୍ପୃକ୍ତ ଅଞ୍ଚଳରେ ବଢୁଛି ଜନ ଅସନ୍ତୋଷ। ସୂଚନା ଥାଉ କି, ବସନ୍ତଙ୍କୁ ଏକ ଘରେ କିଛି ଭଦ୍ରମୁଖା ବ୍ୟକ୍ତି ଆଗରେ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କର ଅସୁରାଳିର ଅଜିତ ସାହୁ ନାମକ ଅଭିଯୁକ୍ତ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ଗୋବିନ୍ଦପୁର ଗ୍ରାମବାସୀମାନେ ବାରମ୍ବାର ଧାମନଗର ଥାନା ଘେରାଉ କରି ନ୍ୟାୟ ଦାବିରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ତରଫରୁ ବସନ୍ତଙ୍କ ପରିବାରକୁ ଆଉ କେତେ ଦିନ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଥିବା ପୋଲିସ ପ୍ରଶାସନର ଅସଲି ଚେହେରା ଏବେ ପଦାରେ ପଡ଼ିଛି। କାହିଁକି ପୋଲିସ ପ୍ରଶାସନ ଦୋଷକୁ ଘଣ୍ଟ ଘୋଡ଼ାଇ ଦିଆଯାଉଛି, ଯାହା ଏବେ ଧାମନଗର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ପରିବାର ଲୋକଙ୍କର ଅଭିଯୋଗ କ୍ରମେ ଧାମନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଜଣଙ୍କୁ ଅଟକ ରଖି 5 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରି ଚୁପ୍ ବସିଛି। କିନ୍ତୁ 18 ଦିନ ହେବ ଉକ୍ତ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ସେମାନେ ଫେରାର ଅଛନ୍ତି ବୋଲି ପୋଲିସ କହିଛି। ସ୍ୱାସ୍ଥ୍ୟକର୍ମୀ ବସନ୍ତଙ୍କ ପରିବାର ଓ ତାଙ୍କ ସ୍ତ୍ରୀ ସସ୍ମିତା ସାହୁ ଓ ପୁଅ ଦିନେଶ ଏସ୍ପି ଅଫିସ ଆଗରେ ଧାରଣା ଦେବା ପରେ ଏହାର କିଛି ସୁଫଳ ମିଳିନାହିଁ। ପୁନର୍ବାର ଧାମନଗର ଥାନା ଆଗରେ ଗୋବିନ୍ଦପୁର ଗ୍ରାମବାସୀଙ୍କ ସହିତ ପୁରା ପରିବାର ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବାର ଚିତ୍ର ସାମ୍ନାକୁ ଆସିଛି। ଏବେ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ତାଙ୍କ ଭାଇ ସନ୍ତୋଷ ସାହୁ ଅସୁରାଳି ଅଞ୍ଚଳର ଅଜିତ ସାହୁଙ୍କ ସମେତ ଆଉ କେତେକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଜିତ ଏବେ ବି ଫେରାର ଅଛନ୍ତି। ତାଙ୍କୁ ନେଇ ଧରିବାକୁ ପୋଲିସ ଆନ୍ତରିକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବସନ୍ତଙ୍କୁ ଝୁରି ଝୁରି ତାଙ୍କ ବୃଦ୍ଧ ପିତାମାତା ଏବେ ଶଯ୍ୟାଶାୟୀ। ଯଦି ମୁଖ୍ୟ ଅଭିଯୁକ୍ତ ଗିରଫ କରିବାରେ ପୋଲିସ ବିଫଳ ହୁଏ, ତେବେ ପ୍ରଶାସନିକ ନ୍ୟାୟ ବ୍ୟବସ୍ଥା ଉପରୁ ଜନସାଧାରଣଙ୍କ ବିଶ୍ୱାସ ତୁଟିଯିବ ବୋଲି ଭାଇ ସନ୍ତୋଷ କହିଛନ୍ତି।
XPS member, Gobindpur ଗ୍ରାମ ପଞ୍ଚାୟତ। ଆମେ ଯାହା ଭାବୁଛୁ, ପୋଲିସର କିଛି ଦୁର୍ବଳତା ଅଛି, ଯାହାଫଳରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିବାରେ ସକ୍ଷମ ହେଇନି। ବାରମ୍ବାର ପରିବାର ସହ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନାର ଅଫିସରମାନେ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ସଠିକ୍ ଉତ୍ତର ଆମକୁ ଦେଉନାହାନ୍ତି। ଆପଣମାନେ ମଧ୍ୟ ଆମକୁ ବାରମ୍ବାର ସହଯୋଗ କରୁଛନ୍ତି। ଥାନାରେ ଆସି ଆଜି ମଧ୍ୟ ପୁଣି ଶାନ୍ତିପୂର୍ଣ୍ଣ ଭାବେ ଖାଲି ଗୋବିନ୍ଦପୁର ଗ୍ରାମର ଲୋକ ଆସିନୁ, ଏ ଅଞ୍ଚଳର ସମସ୍ତ ଲୋକ ଆସିଛନ୍ତି। ଆମେ ସମସ୍ତେ ମର୍ମାହତ। ବସନ୍ତ ବାବୁ ସାହୁ ଭଳି ଜଣେ ସ୍ୱାସ୍ଥ୍ୟକର୍ମୀ ସେ ଏଭଳି ସମୟରେ ଆମକୁ ଛାଡ଼ିଯିବ ଆମେ କେହି ଭାବିନଥିଲୁ। ସେ କଥାରେ ଆମେ ସମସ୍ତେ ମର୍ମାହିତ ହେଲୁ। ଅଞ୍ଚଳବାସୀ ବାରମ୍ବାର ଆସି ଏଠାରେ ପହଞ୍ଚୁ। ପୋଲିସର ବିଫଳତା ପାଇଁ ଆମେ ଆଜି ଯିଏ ଶାନ୍ତିର ପ୍ରତୀକ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଶାନ୍ତି ଭାବରେ ଆମେ ଧାରଣାରେ ବସିଛୁ। ଆଗାମୀ ଦିନରେ ମଧ୍ୟ ବସିବୁ। ଯଦି ମୁଖ୍ୟ ଅଭିଯୁକ୍ତକୁ ଯେପର୍ଯ୍ୟନ୍ତ ଧରା ନଯାଇଛି, ତା ସହିତ ତାର ସହଯୋଗୀମାନଙ୍କୁ ଯେପର୍ଯ୍ୟନ୍ତ ଧରା ନଯାଇଛି, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ଏଇ ଥାନା ଆଗରେ ବସିବୁ। ଆବଶ୍ୟକ ପଡ଼ିଲେ ଏହାପରେ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବୁ ନାହିଁ।
ମୋ ନାଁ ହେଉଛି ଜାନକୀ ସାହୁ। ମୋ ପୁଅ କ'ଣ ହେଇଛି? ମୋ ପୁଅ ଭାରି ଚାକିରି କରୁଥାଏ ଧାମନଗରର। ତାକୁ ଏଇ ଅଜିତ ସାହୁ, ଅସୁରାଳି ଅଜିତ ସାହୁ, ସେ ହେଲା ମେନ୍ ଦୋଷୀ ସେଟା। ତାପରେ ହେଲା ଏଇ ଦାମଲିକି, ଏ ପପୁନା ସାହୁ, ଆଉ ଏଇ ନେଇକି ଏଇ ବନସରରେ ମୋ ପୁଅକୁ ମାରିଛନ୍ତି। ବନସର ଦାମଲିକି ଘର, ସେଇ ହେଲା ଅସଲ ମଲିକି, ଅସଲ ଦୋଷୀ। ସେ ମୋ ପୁଅକୁ ସାଙ୍ଗରେ ଘିନିକି ଆଇଲା, ଆଉ ସାଙ୍ଗରେ ନେଇ ଛାଡ଼ି ଦେଇକି ଯାଇଛି। ସେଇ ଡାକୁଣିଖିଆ ଅଜିତ ସାହୁ ଗାଡ଼ିରେ ଯାଇଛି, ଚାରିଚକିଆ ଗାଡ଼ିର ଘରକୁ ପଳେଇଛି, ତା ଶଳାକୁ ନେଇଯାଇଛି, ଯାଇକି ଅସୁରାଳିରେ ଉଠିଛି। ମୋ ଝିଅ ଘର ମିଟିଂ ବସିଥିଲା, ମୋ ସବୁ ଦେଖିଛନ୍ତି। ମୋ ନାତି ଯାଇକି ପଚାରିଲା, ମୋ ବଡ଼ ନାତି କହିଲା, ମୋ ମାମୁଁକୁ ପାଉନୁ, ଧାମନଗର ଯାଇଥିଲେ କାହିଁକି ଆସୁନାହିଁ? କହିଲା, ତୋ ମାମୁଁ ଧାମନଗର ଅଛି, କାଲି ସକାଳେ ଆସିବ। ଏଇଆ କହିଛି ଏଇଟା ଗୁଣିକିଆ। ଆପଣମାନେ ବିଚାର କରିକି ସେ ଦୋଷୀକୁ ଯେମିତି ଦଣ୍ଡ ଦିଅ।
କିଛି ବୁଝିପାରୁନୁ ଆଜ୍ଞା। ଏତେ ସୋଟ ପ୍ରମାଣ ପାଇକି ବି ପୋଲିସ କାହିଁକି ଚୁପ୍ ବସିଛି? ଆଜିକି 18 ଦିନ ହେଲାଣି ମୋ ସ୍ୱାମୀଙ୍କ ମୃତ୍ୟୁ ହେଲାଣି, କିନ୍ତୁ ମୁଖ୍ୟ ଅପରାଧୀ କି ତା ସହଯୋଗୀ କେହି ଧରା ପଡ଼ୁନାହାନ୍ତି। କାହାକୁ କାହିଁକି ଧରୁନି? କ'ଣ ସେ ପୋଲିସ କ'ଣ କରୁଛି ଆମେ ଜାଣିପାରୁନୁ। ଆଉ ଆଜ୍ଞା, ସବୁ ପ୍ରମାଣ ପାଇକି ବି ପୋଲିସ ଚୁପଚାପ ବସିଛି, ତାକୁ ଧରୁନି। ସେ ଯିଏ ଭାଇରାଲ ଭିଡ଼ିଓ ହେଉଛି, ସିଏ ହେଉଛି ମୁଖ୍ୟ ଆସାମୀ ଅଜିତ ସାହୁ, ତାର ସହଯୋଗୀ ପପୁନା ସାହୁ, ଆଉ ଜଣେ ଲିଙ୍ଗା ସାହୁ, ସିଏ ଧରା ପଡ଼ିଛି କି ତାକୁ ବି କିଛି କରୁନି ପୋଲିସ। ଆଉ ମୁଁ ତା ସାଙ୍ଗରେ ଥିଲା ଦାମୋଦର ମଲ୍ଲିକ, ସିଏ ବି କ'ଣ ଜାଣିଛନ୍ତି, ସିଏ ବି କିଛି ତାକୁ ପୋଲିସ ଧରୁନାହିଁ କି କିଛି କରୁନାହିଁ। ଆମେ ଆଜ୍ଞା ନ୍ୟାୟ ପାଇଁ ବସିଛୁ।
କୁମାର ଦାସ, ମୁଁ ଜଣେ ସାମାଜିକ କର୍ମୀ। ଦେଖନ୍ତୁ, ଆଜି 18 ଦିନ ବିତି ଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁର ମୃତ୍ୟୁର ଏପର୍ଯ୍ୟନ୍ତ ରହସ୍ୟ ଖୋଲିଲା ନାହିଁ। ଯେପର୍ଯ୍ୟନ୍ତ ନ ଖୋଲିବ ସେପର୍ଯ୍ୟନ୍ତ ଆମେ ଆଜି ନିଷ୍ପତ୍ତି ନେଲୁ, ତା ସପରିବାର ସହିତ ଗାନ୍ଧୀ ଫଟୋ ରଖି ଆଜି ଗାନ୍ଧୀ ଜୟନ୍ତୀରେ ଆମେ ଅମରଣ ଅନଶନ କରୁଛୁ ଏବଂ ନୀରବ ଭାବରେ ଯେପର୍ଯ୍ୟନ୍ତ ଦୋଷୀକୁ ପୋଲିସ ଧରିବ ତାପରେ ଏଠି ଆମେ ଉଠିବୁ। ଆମର ମୁଖ୍ୟ ଲକ୍ଷ୍ୟ ଯେ କି ଅଜିତ ସାହୁ ଏବଂ ତାର ସହଯୋଗୀ ଯେତେ ଜଣ ଅଛନ୍ତି, ଏ ମୃତ୍ୟୁର ମୁଖ୍ୟ ଯେଉଁ ଅଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ପୁଲିସ ନ ଧରିଛି, ସେ ପର୍ଯ୍ୟନ୍ତ ଆମେ ଏଠି ଅମରଣ ଅନଶନ କରିବୁ।
ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ଧୂସୁରୀରୁ ସତ୍ୟଜିତ ଓଝା, ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।